ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣର ନିନ୍ଦା ଏବଂ ପ୍ରତିବାଦ କରିଛନ୍ତି ସୁବର୍ଣ୍ଣପୁର ସହରବାସୀ। ସହରର ବୁଦ୍ଧିଜୀବୀ, ଓକିଲ, ବରିଷ୍ଠ ନାଗରିକ, ସାମ୍ବାଦିକ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା କଚେରୀ ଛକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଥିସହ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି।
ଭିମସାରର ଯେଉଁ ଡାକ୍ତର ପୂଜାରୀଙ୍କୁ ଆକ୍ରମଣ କରାହେଲା, ତାର ପ୍ରତିବାଦରେ ସୋନପୁରରୁ ଆମେ ବୁଦ୍ଧିଜୀବୀ, ଓକିଲ, ସମାଜସେବୀ, ଷ୍ଟୁଡେଣ୍ଟ ସମସ୍ତେ ମିଶିକି କଚେରୀ ଛକରେ ଅଧା ଘଣ୍ଟା ପାଇଁ ଆମେ ବନ୍ଦ କରିଥିଲୁ ଏବଂ ତାର ବିରୋଧ କରିଥିଲୁ। ଯେଉଁ ଲୋକମାନେ ଏହି କ୍ରିମିନାଲ ଆକ୍ଟିଭିଟିସ୍ ତାଙ୍କ ଉପରେ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଭିମସାରକୁ ରକ୍ଷା କରାଯାଉ।
ବିରୋଧ କରିବା ପାଇଁ ଏବଂ ଦୋଷୀମାନଙ୍କୁ ଗିରଫ କରିବା ପାଇଁ ଆଜି ସୋନପୁର ଜନସାଧାରଣ ତରଫରୁ ଅଧଘଣ୍ଟା ପାଇଁ ରାସ୍ତାରୋକ କରାଯାଇଥିଲା ଏବଂ ତାକୁ ବିରୋଧ କରାଯାଇଥିଲା ସେ ଘଟଣାକୁ ଏବଂ ନିନ୍ଦା ମଧ୍ୟ କରାଯାଇଥିଲା ଏବଂ ଘୋଷଣା କରାଯାଇଥିଲା ଯେ ସୋନପୁରର ନାଗରିକ ସମସ୍ତେ ଡକ୍ଟର ଅଶ୍ୱିନୀ ପୂଜାରୀଙ୍କର ପଛରେ ରହିଛନ୍ତି ଏବଂ ତାଙ୍କୁ ମୋରାଲ ସପୋର୍ଟ ଦେଉଛନ୍ତି।